ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଅଦାନୀ ଗ୍ରୁପକୁ ବିପୁଳ କ୍ଷତି ସହିବାକୁ ପଡ଼ିଛି ଓ ନିବେଶକଙ୍କ ମଧ୍ୟରେ ଏହାର ଭାବମୂର୍ତ୍ତି ପ୍ରଭାବିତ ହୋଇଛି। ନିଜର ନିବେଶକମାନଙ୍କ ଆଶଙ୍କା ଦୂର କରିବାକୁ ଅଦାନୀ ଗ୍ରୁପ ପକ୍ଷରୁ ରୋଡ୍ ଶୋ ମାନ କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ ସୋମବାର ସିଙ୍ଗାପୁର କମ୍ପାନୀ ପକ୍ଷରୁ ଏକ ରୋଡ୍ ଶୋ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଅଦାନୀ ଗ୍ରୁପର ଅଧିକାରୀମାନେ ରୋଡ୍ ଶୋରେ ଭାଗ ନେଇଥିବା ନିବେଶକମାନଙ୍କୁ ବିଭିନ୍ନ ପ୍ରକାରର ଆଶ୍ୱାସନା ଦେଇଥିଲେ। ଅଦାନୀ ଗ୍ରୁପ ଅଧିକାରୀମାନେ ନିବେଶକମାନଙ୍କୁ କହିଥିଲେ ଯେ ଆସନ୍ତା 3 ବର୍ଷ ପାଇଁ ପରିପକ୍ୱ ହେବାକୁ ଥିବା ଋଣ ପରିଶୋଧ କରିବା ପାଇଁ କମ୍ପାନୀ ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି। ଖାଲି ସେତିକି ନୁହେଁ, ଅଦାନୀ ଗ୍ରୁପ ପାଖରେ 800 ନିୟୁତ ଡଲାର କ୍ରେଡିଟ୍ ସୁବିଧା ମଧ୍ୟ ରହିଛି। ଆଦାନୀର ଏସିଆ ରୋଡ୍ ଶୋକୁ ନିବେଶକଙ୍କ ଠାରୁ ଭଲ ପ୍ରତିକ୍ରିୟା ମିଳୁଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ତେବେ ଏହି ରୋଡ୍ ଶୋ ସମ୍ପର୍କରେ କମ୍ପାନୀ ପକ୍ଷରୁ କୌଣସି ବୟାନ କରାଯାଇନାହିଁ। ଗତ ଜାନୁଆରୀ ମାସରେ ଆମେରିକାର ହିଣ୍ଡେନବର୍ଗ ଜାରି କରିଥିବା ରିପୋର୍ଟ ଅଦାନୀ ଗ୍ରୁପ ଉପରେ ଷ୍ଟକ୍ ହେରାଫେରି ଓ ହିସାବ ଠକେଇ ଆଦି ଅଭିଯୋଗ ଲଗାଇଥିଲା। ଏହି ରିପୋର୍ଟ ଆସିବା ପରେ ଅଦାନୀ ଗ୍ରୁପର ସବୁ କମ୍ପାନୀ ସେୟାର ମୂଲ୍ୟ ହ୍ରାସ ପାଇଛି। ତେବେ ଏଥିସହ ଇନଭେଷ୍ଟରମାନଙ୍କର ଉପରେ ତାଙ୍କର ଭାବମୂର୍ତ୍ତି ଖରାପ ରହିଛି ଏବଂ ସେହି ଭାବମୂର୍ତ୍ତିକୁ ପ୍ରଭାବିତ ହୋଇଛନ୍ତି ଭାବମୂର୍ତ୍ତିରେ। ତେଣୁକରି ନିବେଶକମାନଙ୍କର ଆଶଙ୍କା ଦୂର କରିବାକୁ ଅଦାନୀ ଗ୍ରୁପ ପକ୍ଷରୁ ରୋଡ୍ ଶୋ ମଧ୍ୟ କରାଯାଇଥିଲା, ଯାହାକି ସିଙ୍ଗାପୁରରେ ହୋଇଥିଲା। Bureau report, Odisha headlines.